ଆଜ୍ଞା, ଆପଣମାନେ ଜାଣିକି ଖୁସି ହେବେ, ହବିସିଆଲି ରେଜିଷ୍ଟ୍ରେସନ 2025ର ଷ୍ଟାର୍ଟ ହେଇଯାଇଛି, ଯାହାକି ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରାୟୋଜିତ, ପୁରୀ ଗଭର୍ଣ୍ଣମେଣ୍ଟ ଦ୍ୱାରା କରାଯାଉଛି। ଏଥିପାଇଁ ଆପଣମାନଙ୍କୁ କଣ ରହିଛି ଡକୁମେଣ୍ଟ, କଣ କଣ ଦ୍ୱାରା କରିବେ, ସେଥିପାଇଁ ପ୍ରଥମେ ଆପଣଙ୍କର ଗୋଟେ ବାଇଟ୍ ଶୁଣି ନିଅନ୍ତୁ, ତାପରେ ଆମେ ଆପଣଙ୍କୁ ଦେଖେଇବା।
ଚଳିତ ବର୍ଷ ପୁରୀରେ ହବିଷ୍ୟାଳି ବ୍ରତ ପାଳନ କରିବା ପାଇଁ ଆଗ୍ରହୀ ମା ମାନେ ସେପ୍ଟେମ୍ବର 19 ତାରିଖ 10ଟା ଘଟିକାରୁ ଧାର୍ଯ୍ୟ ଲକ୍ଷ୍ୟ ପୂରଣ ହେବା ପର୍ଯ୍ୟନ୍ତ ଅନଲାଇନ ଲିଙ୍କ ମାଧ୍ୟମରେ ନିଜର ନାମ ପଞ୍ଜୀକରଣ କରିପାରିବେ। ଶ୍ରୀକ୍ଷେତ୍ର ପୁରୀରେ ପ୍ରତିବର୍ଷ ପବିତ୍ର କାର୍ତ୍ତିକ ମାସରେ ରାୟ ଦାମୋଦର ବ୍ରତ ପାଳନ କରିବା ନିମିତ୍ତ ଓଡ଼ିଶା ସରକାରଙ୍କ ଦ୍ୱାରା ହବିଷ୍ୟାଳୀ ମା ମାନଙ୍କ ପାଇଁ ରହଣି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ, ମହାପ୍ରସାଦ ସେବନ ଏବଂ ଅନ୍ୟାନ୍ୟ ସମସ୍ତ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ସହାୟତାରେ କରାଯାଉଛି। ଚଳିତ ବର୍ଷ ପୁରୀରେ ହବିଷ୍ୟାଳି ବ୍ରତ ପାଳନ କରିବା ପାଇଁ ଆଗ୍ରହୀ ମା ମାନେ ସେପ୍ଟେମ୍ବର 19 ତାରିଖ 10ଟା ଘଟିକାରୁ ଧାର୍ଯ୍ୟ ଲକ୍ଷ୍ୟ ପୂରଣ ହେବା ପର୍ଯ୍ୟନ୍ତ ଅନଲାଇନ ଲିଙ୍କ ମାଧ୍ୟମରେ ନିଜର ନାମ ପଞ୍ଜୀକରଣ କରିପାରିବେ। ଆମର ଚାରୋଟି ସେଣ୍ଟର ଆମେ ଏଥରକ ଡେଭଲପ କରିଛୁ। ବୃନ୍ଦାବତୀ ନିବାସ ନରେନ୍ଦ୍ର କୁଣ୍ଡା ପୁରୀରେ, ଆପଣଙ୍କର ବଗଳା ଧର୍ମଶାଳା, ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପ ଏବଂ ରେଲୱେ ଟୁରିଷ୍ଟ କମ୍ପ୍ଲେକ୍ସ। ପାଖାପାଖି ଯେମିତି ଆମର ପ୍ରତିବର୍ଷ ହୁଏ, ପାଖାପାଖି 2500 ଆମର ରହିବ ଟୋଟାଲ କାପାସିଟି ଏବଂ ଆପ୍ଲିକେସନ ଯେମିତି ଅଛି, ଫାର୍ଷ୍ଟ କମ୍ ଫାର୍ଷ୍ଟ ସର୍ଭିସ ବେସିସରେ ରହିବ। କିଛିଟି କ୍ରାଇଟେରିଆ ଆମେ ଫିକ୍ସ କରିଛୁ, ଯେମିତିକି ୱିଡୋ ୱୁମେନ୍ ରହିବେ, ମ୍ୟାରିଡ୍ ୱୁମେନ୍ ରହିବେ, ତାଙ୍କର କିଛି ଏଜ୍ ଆମେ ନିର୍ଦ୍ଧାରଣ କରିଛୁ। 70 ବର୍ଷ ଭିତରେ ତାଙ୍କର ହେଇଥିବା ଦରକାର ବୟସ, ସର୍ବୋଚ୍ଚ ବୟସ ସୀମା 70 ବର୍ଷ। ତା ଛଡା ଶାରୀରିକ ଓ ମାନସିକ ଭାବେ ସୁସ୍ଥ ଥିବା ଆବଶ୍ୟକ। ମେଡିକାଲ ଟିମ୍ ମଧ୍ୟ ରହିବେ, ଯୋଉମାନେ କି ଚେକ୍ କରିବେ ଏବଂ ନୂତନ ଆବେଦନକାରୀଙ୍କୁ ଆମେ ଏଥରକ ପ୍ରାଧାନ୍ୟ ଦେବାର ପ୍ଲାନ୍ କରିଛୁ। ତା ଛଡା ବିଭିନ୍ନ ଲାଇନ ଡିପାର୍ଟମେଣ୍ଟଙ୍କ ସହିତ ବି ଆମେ ଡିଟେଲରେ ପ୍ଲାନିଂ
ଆଜ୍ଞା, ଯାହା ବାଇଟ୍ ଆପଣ ଶୁଣିକି ଜାଣିପାରିଲେ, ଅବିକା ହବିଷ୍ୟାଳି ମାସ ଆରମ୍ଭ ହେବାକୁ ଯାଉଛି, ଯୋଉଟା କି କାର୍ତ୍ତିକ ମାସ, ପୁଣ୍ୟ ମାସ ଆପଣ ମାନଙ୍କର। ଏଇ ମାସରେ ସରକାର କଣ କରୁଛି ନା, ଆଗରୁ ରେଜିଷ୍ଟ୍ରେସନ ପ୍ରକ୍ରିୟା ଚାଲୁଛି। ଆଗରୁ କଣ ହଉଥିଲା ନା, ପୂର୍ବ ବର୍ଷ ଯେମିତି ଆପଣ ଜାଣିଥିବେ, ଯେତିକି ସରକାର ଆପଣ ମାନଙ୍କୁ ଆରେଞ୍ଜମେଣ୍ଟ କରିଥିଲେ, ତାଠୁ ବହୁତ ଅଧିକ ଲୋକ ପହଞ୍ଚି ଯାଇଥିଲେ। ତ ସେଥିପାଇଁ ଗୋଟେ ଅପ୍ରତିକର ପରିସ୍ଥିତି ସୃଷ୍ଟି ହେଇଥିଲା। ସେଥିପାଇଁ ଏଥର କଣ ସରକାର କରିଛନ୍ତି, first in first out policy apply କରିଛନ୍ତି, ଯୋଉଥିରେ ରହିଛନ୍ତି ମାତ୍ର 2500 ଜଣ ରେଜିଷ୍ଟ୍ରେସନ କରିପାରିବେ। ଯେମିତି ଆପଣ ମାନେ ଜାଣିଲେ, ଚାରିଟା ଜାଗାରେ ଆପଣମାନଙ୍କ ପାଇଁ ସୁବିଧା କରାଯାଇଛି। ଖାଦ୍ୟ, ପେୟ, ପାନୀୟ, ସୁସ୍ଥ ରହିବା ପାଇଁ ମେଡିକାଲ ଆଉ ଯିବା ଆସିବା କରିବା ପାଇଁ ଟ୍ରାନ୍ସପୋର୍ଟ, ସମସ୍ତଙ୍କ ସବୁ ବିଭାଗ ସହିତ ସରକାର ବାର୍ତ୍ତାଳାପ କରୁଛନ୍ତି। ସେଥିପାଇଁ ଆପଣଙ୍କର କ୍ରାଇଟେରିଆ ରହୁଛି, ଆପଣ ଜଣେ ଓମେନ ହେଇଥିବା ଦରକାର, ଆଉ ଯଦି ଆପଣ ସଧବା ମହିଳା ଅଛନ୍ତି, ତାହେଲେ 50ରୁ 70 ବର୍ଷ ହେଇଥିବା ଦରକାର। ଏଇ ସବୁ ଜିନିଷ ଯଦି ଆପଣ କ୍ରାଇଟେରିଆ ଫୁଲଫିଲ କରୁଛନ୍ତି ଆଉ ଆପଣ ଫାଷ୍ଟ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଆଇଡେଣ୍ଟି କାର୍ଡ ମିଳିପାରିବ ସରକାରଙ୍କ ତରଫରୁ ଆପଣଙ୍କର ପୋର୍ଟାଲରେ। ସେଥିପାଇଁ ଆପଣ କଣ କରନ୍ତୁ, www.edistrict.gov.in ରେ ରେଜିଷ୍ଟ୍ରେସନ କରନ୍ତୁ। ଆଉ ଆପଣମାନେ ପଚାରୁଛନ୍ତି, ସବୁଠୁ ମେନ୍ ଜିନିଷ ହଉଛି ଆମେ ରେଜିଷ୍ଟ୍ରେସନ କରିବା କେମିତି? ସେଇ ପୋର୍ଟାଲରେ ଆପଣ ଆଗେ ଫାଷ୍ଟ ଆପଣଙ୍କର ଆଇଡି କ୍ରିଏଟ କରିବେ। ଆଇଡି କ୍ରିଏଟ କରିବା ପାଇଁ ଆପଣଙ୍କର ଆଧାର କାର୍ଡ ଦରକାର। ଏଥିରେ ରେଜିଷ୍ଟ୍ରେସନ କରିକି ଆପଣଙ୍କର ଭାଲିଡ ଆଇଡେଣ୍ଟି କାର୍ଡ ହବିସିଆଲି 2025 ପୁରୀ ସରକାର, ସରି, ପୁରୀ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ସରକାର ଦ୍ୱାରା ଯୋଉଟା ପ୍ରୋଭାଇଡ କରାଯାଇଛି, ସେଇଟା ନେଇକି ଆପଣ ଯାଆନ୍ତୁ। ଏହା ଦ୍ୱାରା କି ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ସମ୍ମୁଖୀନ ହେବାକୁ ପଡିବ ନାହିଁ। ଯଦି ବି କିଛି ଅସୁବିଧା ସମ୍ମୁଖୀନ ହଉଛି, ଆମ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରାୟୋଜିତ 14477 ମୋବାଇଲ ନମ୍ବରରେ ଆପଣ କମ୍ପ୍ଲେନ ରେଜ କରିପାରିବେ। ଯଦି ଆପଣ 2500 ଭିତରେ ଥିବେ, ତାହେଲେ ଆପଣଙ୍କୁ ସବୁ ପ୍ରକାର ସୁବିଧା ମିଳିବ। ଯଦି ଏ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଯୋଉ ମା ବି ଯିବାକୁ ଚାହୁଁଛନ୍ତି ପୁରୀ ଯାଇକି ହବିଷ୍ୟାଳି ମାସରେ ପୁଣ୍ୟ କରିବାକୁ ଚାହୁଁଛନ୍ତି, ତାକୁ ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।